କରୋନା ସଂକ୍ରମଣ ବଢ଼ିବା ପରେ ଫେରିଲା ପୁରୁଣା କଟକଣା। ଜିଲ୍ଲା ପାଇଁ ଜାରି ହୋଇଛି ଗାଇଡଲାଇନ୍। କେନ୍ଦ୍ର ସରକାର ଲକଡାଉନ୍ ବା ନାଇଟ୍ କର୍ଫ୍ୟୁ ସପକ୍ଷରେ ନାହାନ୍ତି। ଅଧିକ ସଂଖ୍ୟାରେ ସଂକ୍ରମଣ ମାମଲା ଆସିଲେ ଜିଲ୍ଲାରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ଯଦି କୌଣସି ଅଞ୍ଚଳରେ 15ରୁ 20 ସଂକ୍ରମଣ ମାମଲା ଆସିବ, ସେହି ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇପାରିବ। ଏକ୍ସଆଇଏମ୍ବି ଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ। ଜନଗହଳିପୂର୍ଣ୍ଣ ଅଞ୍ଚଳ, ବିଶେଷ କରି ବଜାର, ଧର୍ମାନୁଷ୍ଠାନ, ବିବାହ ଉତ୍ସବ ଉପରେ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳରେ ଅଧିକ ସଂକ୍ରମଣର ଭୟ ରହିଛି। ଏନଫୋର୍ସମେଣ୍ଟ ଏବଂ ସର୍ଭେଲାନ୍ସ ଉପରେ ନଜର ରଖିବାକୁ କୁହାଯାଇଛି। ହୋଲି ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିଭଳି ଭର୍ଚୁଆଲ ମୋଡ୍ରେ ଅଧିକାରୀମାନେ ବୈଠକ କରିବାକୁ କୁହାଯାଇଛି। ବରିଷ୍ଠ ନାଗରିକମାନଙ୍କ ଟିକାକରଣ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିବାହ ଉତ୍ସବରେ କେବଳ 200 ଲୋକଙ୍କୁ ଅନୁମତି ଦିଆଯିବ। ବିବାହ ଉତ୍ସବରେ 500 ବଦଳରେ 200ରୁ ଅଧିକ ସାମିଲ ହୋଇପାରିବେ ନାହିଁ। ଅନ୍ତ୍ୟେଷ୍ଟି ଏବଂ ଶୁଦ୍ଧିକ୍ରିୟାରେ 50 ଜଣ ସାମିଲ ହୋଇପାରିବେ। ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ନେଇ ବ୍ୟବସ୍ଥା କରିବା ଆୟୋଜକ। ମାର୍ଚ୍ଚ 26ରୁ କଡ଼ାକଡ଼ି ହେବ କଟକଣା। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସଂକ୍ରମଣକୁ ଚେକ୍ ଦେବା ପାଇଁ ଗାଇଡଲାଇନ୍ ତ ଆସିଯାଇଛି, କିନ୍ତୁ ଦେଖିବାର କଥା ଲୋକେ କିଭଳି ଏ ଗାଇଡଲାଇନ୍କୁ ଅନୁପାଳନ କରୁଛନ୍ତି। ଯଦିଓ ଏବେ ପ୍ରତିରୋଧ କରାଯିବ ନାହିଁ, ତାହେଲେ ସ୍ଥିତି ଆଗକୁ ଭୟାନକ ହୋଇପାରେ। ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରିୟ, ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଯୋଉ ରହିଛି ଉଦ୍ବେଗ ରହିଛି, ବର୍ତ୍ତମାନ ସଂଖ୍ୟା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସବୁ ଦିଗକୁ ବିଚାର ବିମର୍ଶ କରୁଛନ୍ତି। ଆଉ ବର୍ତ୍ତମାନ ଯୋଉ ତିନୋଟି ଦିଗ ଉପରେ ବିଶେଷ କରିକି ଫୋକସ କରୁଛନ୍ତି, ଟେଷ୍ଟିଂ ବଢେଇବେ, ତା ସହିତ ଏନଫୋର୍ସମେଣ୍ଟଟାକୁ ବଢା ହବ, ଅଲରେଡି ଆରମ୍ଭ ହେଇସାରିଛି। ଆଉ ତାକୁ ଛାଡିଲେ ବର୍ତ୍ତମାନ ମିନି କଣ୍ଟେନମେଣ୍ଟ ଜୋନ୍ କରାଯିବ। ଏ ତିନୋଟି ଦିଗ ଉପରେ ବର୍ତ୍ତମାନ ଫୋକସ କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏଥିରୁ ଗୋଟେ କଥା ଜଣା ପଡୁଛି, ରାଜ୍ୟ ସରକାର ଲକଡାଉନ ଫେଭରରେ ନାହାନ୍ତି କି ନାଇଟ୍ କର୍ଫ୍ୟୁ ଫେଭରରେ ନାହାନ୍ତି। କାରଣ ଯୋଉ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ଏ ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପକେଇଛି ଆଗରୁ, ଏବେ କଲେ ମଧ୍ୟ ଆହୁରି ସେଗୁଡିକ ତାର ପ୍ରଭାବ ରହିବ। ଓଡିଶା ଅର୍ଥନୀତି, ରାଜ୍ୟ ଅର୍ଥନୀତି, ଲୋକଙ୍କ ଯୋଉ ଜୀବନ ଜୀବିକା ଉପରେ ପ୍ରଭାବ ପକେଇବ। ତେଣୁ ବର୍ତ୍ତମାନ ଯୋଉ ଯଦି ଆପଣ ଦେଖିବେ ଯୋଉ ଆକ୍ସନ ପ୍ଲାନ କରାଯାଇଛି ଜିଲ୍ଲା ଗୁଡିକ ପାଇଁ, ତା ବିଶେଷ କରିକି ଆପଣ ଦେଖିବେ ଯୋଉ ଆଡଭାଇଜରୀ ସବୁ ଜାରି କରାଯାଇଛି ଏସ୍ଆରସିଙ୍କ ତରଫରୁ, ଯୋଉ ଜାରି କରାହେଇଛି, ଯୋଉ ମ୍ୟାରେଜ ଯୋଉ ରହିଛି, ବିବାହ ରହିଛି, ସେ ସଂଖ୍ୟାଟା ଆପଣ ଜାଣିଛନ୍ତି ଆଗରୁ 500 ଥିଲା, ସେଟାକୁ 200କୁ କମେଇ ଦିଆଯାଇଛି। ସେଭଳି ଆପଣଙ୍କର ଯୋଉ ରହିଛି ଫନେରାଲ ରହିଛି, ସେଠି ମଧ୍ୟ ସଂଖ୍ୟାଟାକୁ କମେଇ ଦିଆଯାଇଛି। ଆଉ ତାକୁ ଛାଡିଲେ ଆପଣ ଯେତେ ସବୁ ଅଫିସିଆଲ ମିଟିଂ ସବୁ ହଉଛି, ସେଗୁଡିକ ସବୁ ଭର୍ଚୁଆଲ ମାଧ୍ୟମରେ କରିବା ପାଇଁ, ଅନଲାଇନ ମାଧ୍ୟମରେ କରିବା ପାଇଁ ମଧ୍ୟ କୁହାଯାଇଛି। ଆ ସହିତ ଆପଣ ଜାଣିଛନ୍ତି ଯୋଉ ଅର୍ବାନ ଏରିଆ ଗୁଡିକରେ, ଆପଣ ଅର୍ବାନ ଏରିଆ ଗୁଡିକରେ ସଂଖ୍ୟା ଯେହେତୁ ବଢୁଛି, ତେଣୁ ଅର୍ବାନ ଏରିଆରେ ଯୋଉ ଏନଫୋର୍ସମେଣ୍ଟଟାକୁ ଅଧିକ ବଢେଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତାକୁ ଛାଡିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ କିଛି ଜାଗାରେ, କାରଣ ଆପଣ ଦେଖନ୍ତୁ କିଛି ଜାଗାରେ ଯୋଉଠି ବାହାରୁଛି ପଜିଟିଭ ବାହାରୁଛି, ଯୋଉଠି 15-20ଟାରୁ ଅଧିକ କେସ୍ ବାହାରିଲା, ସେଠି ଛୋଟ ଛୋଟ କ୍ଲଷ୍ଟର କରିକି ମିନି କଣ୍ଟେନମେଣ୍ଟ କରିବା ପାଇଁ ମଧ୍ୟ ଅଲରେଡି ରାଜ୍ୟ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରିଛି। ଅର୍ଥାତ୍ ପୂର୍ବରୁ ଯେମିତି ଗୋଟେ ଗୋଟେ ଏରିଆକୁ କଣ୍ଟେନମେଣ୍ଟ କରାଯାଉଥିଲା, ତାର ପ୍ରଭାବ ସ୍ଥାନୀୟ ଲୋକଙ୍କ ଉପରେ ପ୍ରଭାବ ପଡୁଥିଲା, ତ ସେ ବର୍ତ୍ତମାନ ସ୍ଥିତି ସେଭଳି ନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯୋଉଠି କ୍ଲଷ୍ଟର ୟୁନିଟ ଅର୍ଥାତ୍ କିଛି ପଜିଟିଭ ସଂଖ୍ୟା ବାହାରିବେ, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଛୋଟ ଛୋଟ ମିନି ଯଦି ଆପଣ ଦେଖିବେ କଣ୍ଟେନମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।